କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଅଏଲାପାଲି ଓ ବମକ ମଣ୍ଡିରେ ଧାନ ଉଠାଣ ବିଳମ୍ବ ହେତୁ ଚାଷୀଙ୍କ ଚିନ୍ତା ବଢ଼ିଛି। ମଣ୍ଡିରେ 10,000ରୁ ଅଧିକ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାଳବୈଶାଖୀର କରାଳ ରୂପ ଓ ଅସମୟ ବର୍ଷାରେ ଧାନ ବିଜି ନଷ୍ଟ ହେବା ସହ ଧାନରେ ଗଜା ହୋଇଗଲାଣି। ମିଲର, ସମବାୟ ସମିତି କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀଙ୍କ ଦେଖା ନ ମିଳିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର କଷ୍ଟ ଉପାର୍ଜିତ ଫସଲର ସୁରକ୍ଷା ଓ ଶୀଘ୍ର ଉଠାଣ ଦାବି କରି ଶହ ଶହ ଚାଷୀ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ସକାଳ 6ଟାରୁ ଧାନ ବସ୍ତା ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରି ରାସ୍ତା ଅବରୋଧ କରିଥିଲେ। ଫଳରେ ଶହ ଶହ ଯାନବାହନ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଯାତ୍ରୀମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ।
ସାର୍ ଦେଖନ୍ତୁ, ଆମେ ଆମ ଯେନ୍ 8 ତାରିଖ ଯେନ୍ ଝଡ଼ି ବର୍ଷା ହେଲା, ଆଉ ଆମେ ସରକାରକେ ଯାଇକି ଲେଖାଟେ ଦେଲୁ 9 ତାରିଖରେ ଯେ ଆଜ୍ଞା, ଆମକୁ 10ଟା ଗାଡ଼ି ଖଣ୍ଡେ ଦିଆଯାଉ ଆଉ 10ଟା ମିଲ୍ ଚେକ୍ କରାଯାଉ, ଆମର ଏ ଧାନ ମଣ୍ଡିରୁ ବମଗାରୁ ସାଇଦନଗା ମଣ୍ଡିରୁ ଉଠିଯାଉ। ତେବେ ଭଲ ଭାବେ ସରକାର ଆମର କଥା ନେଇ ଶୁଣିଲେ, ଗୋଟେ ଦିନକେ ଗୋଟେ ଲେଖା ଆମକେ ଗାଡ଼ି ଦେଲେ। ତେବେ ବାରମ୍ବାର କହି ଆସିଲୁ ଆମେ, ସରକାର ଆମର କଥାକେ କର୍ଣ୍ଣପାତ ନାଇଁ କଲେ କି ପ୍ରଶାସନ ଆମର କଥା କର୍ଣ୍ଣପାତ ନାଇଁ କଲେ। ତହସିଲଦାର କହିଲୁ, ତହସିଲଦାର କଲେ ବସିଲେ, ତୁମ ଧାରଣାରେ କ'ଣ କରିବ ବୋଲେ ମୋତେ ଏଇ ତ ଗୋଟେ ଗୋଟେ ଗାଡ଼ି ଯିବ, ଗୋଟେ ଗୋଟେ ନେବ, ଆଉ ତୁମର ଅସୁବିଧା କ'ଣ ହେଉଛି କହିଲେ। ତେବେ ବି ସାର୍ ଆମେ କହିଲୁ, କାଲି ତହସିଲଦାର ସାହେବ ଆଇଲେ, ଏସ୍ ଏସ୍ ସାର୍ ଆସିଲେ, ଆମର ଏଆର୍ ବି ଆସିଲେ, ଆମର ସଭାପତି କୀର୍ତ୍ତନ ସାହେବ ଆସିଲେ, ପ୍ୟାକ୍ସର ସଭାପତି ଆସିଲେ, ସେକ୍ରେଟାରୀ ବି ଥିଲେ ଉପସ୍ଥିତ। ସମସ୍ତଙ୍କୁ କହିଲୁ ଯେ ସମସ୍ତେ କିଛି ଆମକୁ କହିନାହିଁ ଯେ ତୁମେ ଧାରଣା ଦେବ କାଲି ଆଉ ଧାରଣାରେ ବସ ନାହିଁ, ଆମର ଧାନ ତୁମର ଉଠିଯିବା। ଏ କଥା ଆମକୁ କିଏ ବି ଲେଖା ଖଣ୍ଡେ ବି ନେଇ ଦେଇକି। ବହୁତ ଗୁଡ଼ିଏ ଧାନ ଅଛି ଆମର, କିଛି ନେଲେ ଇନ 5000, ବମକରେ 5000 ଅଛି, ସାଇଦାଣ ଆଲାପାଲିରେ 5000 ଏ ମଣ୍ଡିରେ ପଡ଼ିছে, ଆର୍ ଇନ 5000 ଧାନ ପଡ଼ିଛି। ଯେହେତୁ ବର୍ଷା ହେଇଛି 8 ତାରିଖ ଯେନ୍ କାଳ ବୈଶାଖ। ଦେଖନ୍ତୁ ସାର୍, ଆମକେ ଗୋଟେ ଗୋଟେ ଗାଡ଼ି ଦେବା ଅସୁବିଧା ହେଉଛି ବୋଲେ ଧାନ ଆମର ବର୍ଷାରେ ଗଜା ହେଇଯାଉଛି, ଅନେକ ଧାନ ପଡ଼ୁଛି, ଆଉ ଧାନ ଗଜା ହେଲେ ନଷ୍ଟ ହେଇଯିବା। ଏ ଧାନ କିଏ ଚାଷୀଟା ନେବା ସାର୍? ତେଣୁକରି ଆମେ 10-15ଟା ଗାଡ଼ି ଦିଆଯାଉ ବୋଲି ଆମେ ମିନିମମ୍ ଦିନକେ 2000 କୁଇଣ୍ଟାଲ ଧାନ ଉଠବାର ଲାଗି ଆମେ ପ୍ରଶାସନକେ ଜଣାଲୁ। ଆଜ୍ଞା, ଆମେ ଏଇଟା ସବୁଦିନ ଲାଗି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ, ଲାଷ୍ଟକେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ଆମେ ବ୍ୟବସ୍ଥା ରଖିଛୁ।
କରାଯିବା ଆରେଷ୍ଟ କର। ମୁଇଁ ବୋଲଛ, ମତେ ପ୍ରଥମ ନେ ଆରେଷ୍ଟ କର, ମତେ ନିଅ, କେନ୍ ଜେଲରେ ଭରବ ଯେ ରହ, କେତେ ବର୍ଷ ଭରବ ଯେ ଭର। ଫୋନ୍ ମାଧ୍ୟମରେ ଧମକ ଆସୁଛି। ରାସ୍ତା ରୋକ ନାଇଁ କର, ତମକେ ଆମେ ଆରେଷ୍ଟ କରମୁ ବୋଲଛୁ। ଆମେ ଜୀବନ ପଛେ ଯିବା। ଏଇନା କିଏ କିଏ ଅଛ ସବେ ଜୀବନ ଦେବ କାହିଁକି ରାସ୍ତାରେ? ହଁ, ସବୁ ଆମେ ରାସ୍ତା ରାଜରାସ୍ତାରେ ଶୁଇମୁ ଆର୍ ଜୀବନ ଦେମୁ। ଅନିର୍ଦ୍ଦିଷ୍ଟ କାଳ ଛକ ଅଖ ସବୁ ବନ୍ଦ କରମୁ ପୁରା।